ପ୍ଲସ୍ ଖବର ହିଁ।
ଦରଖାପାଟଣାରେ ଖୋଲିଲା କ୍ରେଜି 3 ଫ୍ୟାମିଲି ରେଷ୍ଟୁରାଣ୍ଟ। କଟକ ସହରବାସୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗର ସୁସ୍ୱାଦୁ ଖାଦ୍ୟ ଯୋଗାଇବା ପାଇଁ କଟକ ଦରଖାପାଟଣା ସ୍ଥିତ ଦୁର୍ଗା ଘର ନିକଟରେ ଖୋଲିଲା କ୍ରେଜି 3 ଫ୍ୟାମିଲି ରେଷ୍ଟୁରାଣ୍ଟ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ସିଏମ୍ସି ମେୟର ସୁଭାଷ ସିଂ, 52 ନମ୍ବର ୱାର୍ଡ କର୍ପୋରେଟର ସୌଭାଗିନୀ ଜେନା ଏବଂ 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସହିତ କାଫେର ମଜା ମଧ୍ୟ ଲୋକମାନେ ନେଇପାରିବେ। ଏଥିସହିତ ଏଠାରେ ହୋମ୍ ଡେଲିଭରିର ବ୍ୟବସ୍ଥା ରହିଛି ବୋଲି ପ୍ରୋପାଇଟର ଅଭିଷେକ ମିଶ୍ର, ରମେଶ ଚନ୍ଦ୍ର ବାରିକ ଏବଂ ଶୁଭ ପ୍ରକାଶ କହିଛନ୍ତି।
ବହୁତ ଖୁସି ଲାଗୁଛି। ତ ଆମର ଏପଟ ଜୋନ୍ରେ ଏମିତି ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ନଥିଲା। ଏଠି ଆଜି ଦରଖାପାଟଣାର ଏଇ ଦୁର୍ଗା ମଣ୍ଡପ ସାଇଡ଼୍ରେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲାଯାଇଛି। ଚନ୍ଦନ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ମିଳିତ ଉଦ୍ୟମରେ ବହୁତ ସୁନ୍ଦର ପ୍ରୟାସ କରି କରିଛନ୍ତି, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଲକ୍ଷ୍ୟ ରଖିକି। ତ ନିଶ୍ଚୟ ଆଶା ଆଉ ବିଶ୍ୱାସ ଭଲ ଚାଲିବ। ଯେହେତୁ ଭଲ ଜାଗାରେ ହେଇଛି, ତ ନିଶ୍ଚୟ ଭଲ ଭାବରେ ଚାଲିବ, ଆମର ଆଶା ଆଉ ବିଶ୍ୱାସ ରହିଛି।
ଆମେ ଅନୁପ୍ରାଣିତ ଭାଇଙ୍କଠୁ ହେଇଛୁ। ତାପରେ ଇଏ ରମେଶ ଚନ୍ଦ୍ର ବାରିକ ଯୁବ ଆମ ବଡ଼ ଭାଇ ହେବେ, ସେଇଠୁ ଆମେ ଅନୁପ୍ରାଣିତ ହେଇ ମିଶିକି ଏଇ ହୋଟେଲଟାକୁ ଷ୍ଟାର୍ଟ କରିଛୁ। ଆମର ମୁଖ୍ୟ ରହୁଛି ଯେପରି ଆପଣଙ୍କର ବ୍ୟବହାର ଆଉ ଆହାର, ଆ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ମଣିଷ ପ୍ରଥମେ ଚାହେଁ ବ୍ୟବହାର ଆଉ ଆହାର। ଆହାର ଉପରେ ଆମେ ବହୁତ, ତାପରେ ମାନେ ଖାଇବା କେମିତି ସ୍ୱାଦିଷ୍ଟ ହେବ, ଖାଦ୍ୟ କେମିତି ହାଇଜେନିକ୍ ହେବ, ଆମେ ତା ଉପରେ ଦୃଷ୍ଟି ରଖୁଛୁ। ଆଣ୍ଡ ସ୍ପେଶାଲାଇଜେସନ୍ ତ ଆମେ ବହୁତ କିଛି ଆଉ ଆଡ଼୍ କରିବୁ ନର୍ମାଲରୁ। ଆଉ ମୁଖ୍ୟ ଆମର ରହିଲା, ଆମ ପାଖରେ କେଉଁ କଷ୍ଟମର ଆସି କେବେ ମନ ଖରାପ କରି ନଯାଉ କି କେବେ ବ୍ୟବହାର ଅସନ୍ତୁଷ୍ଟ ହୋଇ ନଯାଉ, ଆମେ ତା ଉପରେ ବହୁତ
ସ୍ୱାସ୍ଥ୍ୟର ସୁରକ୍ଷାକୁ ନେଇ କେତେ ତତ୍ପର ଅଛନ୍ତି?
ଏ ପୁରା ଟୋଟାଲି ଆପଣ ଦେଖିପାରିବେ, ଆମର କିଚେନରୁ ନେଇକି ସବୁ ହାଇଜେନିକ୍ ରଖିଛୁ। ଆମର ଯେତିକି ଆମର ପ୍ଲେଟ୍ ରହିଲା, ଇଏ ରହିଲା, ସବୁ ଗରମ ପାଣିରେ ଧୁଆ ନେଇ କିଚେନ୍ ରୁମ୍ଟାକୁ ହାଇଜେନିକ୍ କେମିତି ରଖିବା। କିନ୍ତୁ ହାଇଜେନିକ୍ ରହିଲେ ହିଁ ମଣିଷ ଆହାର ମାନେ ସ୍ୱାଦିଷ୍ଟ ହେବ ଆଉ ଦେହ ପାଇଁ ହାଇଜେନିକ୍ ହେବ। ତେଣୁ ଆମେ ତା ଉପରେ ବହୁତ ଫୋକସ୍ କରିଛୁ ଆଉ ଖାଦ୍ୟ
ଆମେ ଦେଖୁଛୁ କ'ଣ, ଏଇ ଯେଉଁ କ୍ରେଜି 3 ଆଜି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲିଲା, ଆମେ ବହୁତ ଆଜି ଖୁସି ହେବା ପାଇଁ ମାନେ ସୁନ୍ଦର ଭାବରେ ଆମେ ଦେଖିଲୁ ଯେ ସୁନ୍ଦର ଭାବରେ ଏଇଟା କରାଯାଇଛି। ଆଉ ଯେଉଁ ଫ୍ୟାମିଲି ରେଷ୍ଟୁରାଣ୍ଟର ଯେଉଁମାନେ ସବୁ ଆସିବେ, ଫ୍ୟାମିଲି କପୁଲ୍ ମାନେ ଆସନ୍ତୁ, ଯୁବପିଢ଼ି ବି ଆସନ୍ତୁ, ସେମାନେ ଏଥିରେ ଏନ୍ଜୟ କରିବେ। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଆମକୁ ମଧ୍ୟ କିଛି ଟେଷ୍ଟ କରିବା ପାଇଁ କରାହେଲା। ବହୁତ ଭାବରେ ସୁନ୍ଦର ଭାବରେ ମଧ୍ୟ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ କରିଛନ୍ତି।
ମୁଁ ଫୁଡ଼୍ର ଏଇ ମାନେ ରେଟ୍ ଦେବି 4, କାହିଁକିନା ମୋତେ ଟେଷ୍ଟ ବହୁତ ହି ବେଟର୍ ଲାଗିଲା, କ୍ୱାଣ୍ଟିଟି ବି ବହୁତ ଭଲ ଅଛି ଆଣ୍ଡ ମୋତେ ହଟ୍ ଲାଗିଲା। ତ ମୁଁ ହଟ୍ ଖାଏନି, ଯେଉଁଥିପାଇଁ ମୋତେ ଟିକେ ହଟ୍ ଲାଗିଲା, ତ ମୁଁ 4 ଦେବି।
ସାଙ୍ଗମାନଙ୍କୁ କ'ଣ କହିବ?
ତ ମୁଁ ଆକ୍ଚୁଆଲି କହିବି ଯେ ସେଇଠିକି ଆସିକି ଖାଇବେ, ଟ୍ରାଏ କରିବେ ଆଣ୍ଡ ସେ କହିବେ ଏଇଠି ବହୁତ ହି ବହୁତ ବହୁତ ବଢ଼ିଆ।